ପ୍ଲଗ ଉପରେ ଶବ ରଖି ରାସ୍ତାରୋକ। ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ସିଆରମାଲ ଗାଁରେ ଗତକାଲି ପାଖାପାଖି 6ଟା ସମୟରେ ଅଜଣା ଗାଡ଼ି ଧକ୍କାରେ ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତ ଜଣକ ସିଆରମାଲ କୁଣ୍ଡ୍ରେନ ଗାଁର ଶଙ୍କର କାଲୋ ବୋଲି ଜଣାପଡ଼ିଛି। ସେହି ଘଟଣାକୁ ନେଇ ଗତକାଲିରୁ ଗ୍ରାମବାସୀ ଦ୍ୱାରା ରାସ୍ତାରୋକ କରିଛନ୍ତି। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ସହ ପରିବାର ଜଣଙ୍କୁ ଚାକିରି ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ହେମଗିର ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଘଟଣାସ୍ଥଳରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁଧାରାଣୀ ରାଉଡ଼ିଆ ଏବଂ ସିପିଆଇର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ନାୟକ ପହଞ୍ଚି ରାସ୍ତା ଅବରୋଧକୁ ସମର୍ଥନ କରି ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ଆହ୍ୱାନ କରିଛନ୍ତି।
ଆମକେ ଚାରିଟା ଦରକାର। ଆମେ ସେଆଡ଼େ ଦେମୁ ଆଉ ଇଆଡ଼େ ଦେମୁ, ଇଆଡ଼େ ଦୁଇଟା, ସିଆଡ଼େ। ଇଟା ଏତ୍କି ସ୍ପିଡ୍ ଯେ ଦିନେ ଏନ୍ତା ଗାଡ଼ି ଗଲା ଯେ ସେ
ଆଉ ଗୋଟେ କଥା, ଗାଡ଼ି ତ ଚଲଉଛନ୍ ଆପଣମାନେ, ବାକି ସବୁ ପବ୍ଲିକକେ ପଚାରୁନ୍ କେତେ ସ୍ପିଡ଼ରେ ଗାଡ଼ି ଯାଉଛନ୍ ଆଉ କେତେ ଡିଷ୍ଟାନ୍ସରେ ଜଣେ ଅଛେ ଯଦି ତାର ରହିବାର କଥା ସେତ୍କିରେ ଚଲଉଛନ୍ କି ଗାଡ଼ି?
ନାଇଁ।
ଆପଣ ନିଜେ ବି ଦେଖିଥିବେ।
ଆମେ ନିଜେ ବି ଦେଖୁଛୁ ଏମାନେ ଓଭରଟେକ୍ କରିକିରି କେନ୍ତା ସେ ଡ୍ରାଇଭର ଜାତି ଏନ୍ତା।
ସବୁ
ଶୁଣ, ମୁଁ ଏଇଟା ତୁମକୁ କହିଦେବି, ହେଟା ଏମାନେ ମାନ ହିଁ ନି ଡ୍ରାଇଭର। ରାତି ଦିନ ବେଲାଟା ଠିକ୍ ଅଛି, ଆମେ କଣ୍ଟ୍ରୋଲ କରିବା, ରାତି ବେଲେ କାଁ କରବୁ? ରାତି ତ
ଆଉ ଗୋଟେ ଆଜ୍ଞା, ଆମେ ଦେଖବାର୍ ଲାଗି ପାଉଛୁ ଆପଣଙ୍କର ମାନେ ବିଜିଏମ୍ଏସ୍ର ପେଟ୍ରୋଲିଂଟା ନାଇଁ ହେବା।
ପେଟ୍ରୋଲିଂ ବର୍ଡ଼ର ଏରିଆ ଥିବ।
ନାଇଁ ଯେ ଆପଣମାନେ ଇ ଏରିଆ ଥି ବି କରୁନ୍ ଯେ।